ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ବୈଠକ ଜିଲ୍ଲା ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବମାନ ଦିଆଯାଇଛି। ଏହାଛଡ଼ା ଜିଲ୍ଲାର ସମସ୍ତ ଅଞ୍ଚଳର ଡିଜିଟାଲ ମ୍ୟାପିଂ କରାଯାଇ ଜମିବାଡ଼ିର ନିର୍ଣ୍ଣୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଏକ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ମହାକାଳପଡ଼ା ବ୍ଲକରେ ହେବାକୁ ଥିବା ଇସ୍ପାତ ଶିଳ୍ପର ଏହା ପ୍ରାକ୍ ସୂଚନା ବୋଲି ଜଣାପଡ଼ିଛି। ଏହାଛଡ଼ା ଜିଲ୍ଲାରେ କୃଷି ପାଇଁ ଜଳସେଚନ ଓ ଜଳ ନିଷ୍କାସନ ସମସ୍ୟା ଓ ଏହାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ଯୋଗାଣ, ଶୀତଳ ଭଣ୍ଡାର ଓ ମତ୍ସ୍ୟ ଚାଷକୁ ବୃଦ୍ଧି କରାଯିବାକୁ ଏହି ବୈଠକରେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରାଜ୍ୟ ସମବାୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ରପ୍ରତାପ ସ୍ବାଇଁ ସୂଚନା ଦେଇଛନ୍ତି। ଜିଲ୍ଲାରେ ଏବେ ମରୁଡ଼ି ପରିସ୍ଥିତି ଦେଖାଯାଉଥିବାରୁ ଜମିକୁ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବାର ଉପସ୍ଥିତ ଜିଲ୍ଲା ପରିଷଦ ସଦସ୍ୟମାନେ ଅଭିଯୋଗ କରିଛନ୍ତି। ହେଲେ ଜଳସମ୍ପଦ ବିଭାଗ ଏଥିରେ ଆନ୍ତରିକତା ପ୍ରକାଶ କରୁନାହାନ୍ତି ବୋଲି ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଆଜି ଖରସ୍ରୋତା ପ୍ରସଙ୍ଗକୁ ନେଇ ତ ଡିଏଫ୍ କ'ଣ ପ୍ରତିଶ୍ରୁତି ଦେଲା, ସେ ସମ୍ବନ୍ଧରେ କିଛି ଆଲୋଚନା?
ଖରସ୍ରୋତା ପାଇଁ, ଖରସ୍ରୋତା ନଦୀ ଏବଂ ଆମର ଯେତେ ଜିଲ୍ଲାରେ ଯେତେ ଗୁଡ଼ିଏ ନଦୀ ଅଛି, ଏ ଯେଉଁ ବହୁ ଜଳ ପ୍ରକଳ୍ପ ଯେଉଁ ହେଉଛି, ଯାହାକି ଆଜି ଆପଣମାନଙ୍କର ଲୋକମାନଙ୍କ ଭିତରେ ଯେଉଁ କ୍ଷୋଭ ଦୁଃଖ ପ୍ରକାଶ ପାଇଛି। ଆକ୍ଚୁଆଲି ଗତ ବୈଠକରେ ମୁଁ ବି ପ୍ରସ୍ତାବ ଦେଇଥିଲି, ଆପଣମାନଙ୍କୁ ରେଜୁଲେସନ୍ ଦେଖେଇଦେବି, ପ୍ରତ୍ୟେକ ନଦୀରେ ଚେକ୍ ଡ୍ୟାମ୍ କରାଯିବା ପାଇଁ। କିନ୍ତୁ ତାହା ଆମର ଯୋଜନା ଯେଉଁ କମିଟିରେ ମୁଁ 8ଟି ପ୍ରଶ୍ନ ମୌଳିକ ହୋଲ୍ ଜିଲ୍ଲା ଉପରେ ଉଠେଇଥିଲି, ତାହା ଭିତରେ ଥିଲା ପ୍ରତ୍ୟେକ ନଦୀରେ ଆମଙ୍କର ମାନେ ବ୍ୟାରେଜ୍ ହେବା ପାଇଁ, କିନ୍ତୁ ହେଇପାରିନି, ଦେଢ଼ ବର୍ଷ ଭିତରେ ତାହା ହେଇପାରିନି। ଏବଂ ଆଜି ମଧ୍ୟ ପୁନର୍ବାର ପ୍ରସ୍ତାବ ଆଗତ ହେଲା ଯେ ପ୍ରତ୍ୟେକ ନଦୀରେ ଯେଉଁଠି ବହୁ ଜଳ ପ୍ରକଳ୍ପ ତିଆରି ହେଉଛି, ସେଠି ଆଗ ବ୍ୟାରେଜ ହେଲା ପରେ ତାପରେ ବହୁ ଜଳ ପ୍ରକଳ୍ପ ପ୍ରତିଷ୍ଠା ହେବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଯେହେତୁ ଆମେ ଦେଢ଼ ବର୍ଷ ତଳେ ଦେଇଥିବା ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ପ୍ରାୟ 10% ହେଇଛି, 90% ହେଇପାରିନି, ତାହା ମଧ୍ୟ ଆମର ସଦସ୍ୟମାନେ ଦୁଃଖ ପ୍ରକାଶ କଲେ।
ଆପଣ ଜିଲ୍ଲା ପରିଷଦ ଯେଉଁ ଫଣ୍ଡସ୍ ଆସୁଥିଲା, ଯେଉଁ ଆପଣ ପ୍ଲାନିଂ କମିଟିରେ କିଛି ଆସୁଥିଲା ଅନିୟମିତତା, ଯାହାଫଳରେ ଆଜି ମଧ୍ୟ ଆଲୋଚନା ହେଇଥିଲା।
ଆଜି ଖୁସିର କଥା, ଏ ସମ୍ପର୍କରେ ଆରମ୍ଭରୁ ମୁଁ ହିଁ ପ୍ରଥମ ପ୍ରଶ୍ନ ଉଠେଇଥିଲି। ମୋ ଅଞ୍ଚଳର ପ୍ରସ୍ତାବ ଗୁଡ଼ିକ ଦେଉଥିଲା ବେଳେ, ଜିଲ୍ଲାର ପ୍ରସ୍ତାବ ଗୁଡ଼ିକ ଦେଉଥିଲା ବେଳେ ମୁଁ ଆଜି ଅଧ୍ୟକ୍ଷଙ୍କୁ ନିବେଦନ କରିଥିଲି, ଯେଉଁ ଆମର କ୍ରିଟିକାଲ ଗ୍ୟାପ୍ ଫଣ୍ଡ ପଇସା ଆସୁଛି, ତାକୁ ଆମର ଯେଉଁ 21 ଜଣ ମେମ୍ବର, ଜିଲ୍ଲା ପରିଷଦ 5, ବିଧାୟକ ବା ବିଧାୟିକା ମିଶି 5, ଜିଲ୍ଲା ପରିଷଦ ମେମ୍ବର 16 ଆଉ ବିଧାୟକ ହେଲେ 5, 21 ଜଣ। ଆଜି 21 ଜଣକୁ ସମାନ ଭାବରେ ଆଜି ବୈଠକରେ ନିଷ୍ପତ୍ତି ନିଆହେଲା, ରେଜୁଲେସନ ପାସ୍ ହେଲା।
ସାଂସଦ ଅନୁପସ୍ଥିତ ଥିଲେ, ଅତନୁ ସବ୍ୟସାଚୀ ନାୟକ ଅନୁପସ୍ଥିତ ଥିଲେ, ତାପରେ ଆପଣଙ୍କ ପ୍ରତାପ ଦେବ ଅନୁପସ୍ଥିତ ଥିଲେ, ତ ସେ ଆଲୋଚନା କିଭଳି ଭାବେ ହୋଇପାରିଲା?
ତାଙ୍କ ଅଞ୍ଚଳର ବିକାଶର କଥା ପ୍ରଶ୍ନବାଚୀ ହେଇ ରହିଲା, ତାର ଉତ୍ତର ସେମାନେ ଦେବେ। ଆମେ ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳର କଥା ବି ଆଲୋଚନାକୁ ନେଲୁ, ଅନେକ ଗୁଡ଼ିଏ ପ୍ରସ୍ତାବ ଦେଲୁ। ଆଶା କରୁଛୁ ଆମର ଯେ ଅଧ୍ୟକ୍ଷ ମହୋଦୟ ସେ ଗୋଟି ଗୋଟି କରି 7 ଦିନ ଭିତରେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ। ଯେଉଁ ଇରିଗେସନ ଡିପାର୍ଟମେଣ୍ଟର କେହି ଆସିନାହାନ୍ତି, ଏଗ୍ରିକଲଚର ଯେଉଁମାନେ ଆସିନାହାନ୍ତି, ଆପଣ ଆର୍ଏନ୍ଡିବିର ଯେଉଁମାନେ ଆସିନାହାନ୍ତି, ଅଧିକାରୀ ଆଦୌ ଆସିନାହାନ୍ତି, ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ 7 ଦିନ ଭିତରେ ସେ ଡିପାର୍ଟମେଣ୍ଟର ଯାହା କିଛି କାମ ହେବା କଥା ତାକୁ ସେ ଆଲୋଚନା କରିବା ପାଇଁ।
କେନ୍ଦ୍ରାପଡ଼ା ଯେଉଁ ଅନଡିଭାଇଡେଡ୍ କଟକ ଜିଲ୍ଲାର ଅଗ୍ରଣୀ ସଂସ୍ଥା ଗୋଟେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି, ଯେଉଁଠିକି ଦୁର୍ନୀତିର ମହାଗନ୍ତାଘର ପାଲଟିଛି। ଆପଣଙ୍କୁ ଅବଗତ, ଲିଖିତ ଅବଗତ କରାଇଲା ପରେ ବି ଆପଣ ଟ୍ୱିଟ୍ କରି ଜଣାଇଥିଲେ, ଆଜି ଯାଏଁ କୌଣସି ଇନକ୍ୱାରି ହେଲାନି। ଏ ବାବଦରେ କୌଣସି କଥା କହିବେ କି ସାର୍?
ଇନକ୍ୱାରି ହେଲା ନାହିଁ ବୋଲି ଆପଣ ଯେଉଁ କହୁଛନ୍ତି, ଇନକ୍ୱାରି ଚାଲିଛି। କିନ୍ତୁ ଆମର ଯେଉଁମାନେ ଇନକ୍ୱାରି ପାଇଁ ଯେଉଁ ଲେଭେଲର ଇନକ୍ୱାରି ହେବା କଥା, ସେ ଅଫିସର ତାଙ୍କର ରିଟାୟାର୍ଡ଼ କରି ଯାଇଛନ୍ତି। ତେଣୁକରି ଆମେ ନୂଆ ଅଫିସର ଯିଏ ଆସିବେ ତାଙ୍କ ଜାଗାରେ, ସିଏ ତାର କାର୍ଯ୍ୟକ୍ରମ କରିବେ, ଯେଉଁଟା ଆପଣ
ସାର୍,
ରେଜିଷ୍ଟାର କୋଅପରେଟିଭ ସୋସାଇଟିଙ୍କ ପାଇଁ ଦେଇଥିଲେ।
ଖୁବ୍ କମ୍ ସମୟ ଭିତରେ ସେମାନେ ସବୁ ଯାଉଛନ୍ତି। ଏଇ ଦୁର୍ନୀତି ଜିନିଷ ବୁଝିଲା ବେଳକୁ ବୋଧେ ଆପଣ ହିଁ ଲଗିଛନ୍ତି ଏବଂ ଆପଣଙ୍କୁ ଯେଉଁ ଜିନିଷ ଦେଇଛନ୍ତି ଟ୍ୱିଟ୍ରେ, ସେସବୁ ଜିନିଷ ହେଉଛି ନିହାତି ମାନେ ଗୋଟେ ସୁଯୋଗ ସୃଷ୍ଟି କରିବ ନିହାତି ଗୋଟେ ଦୁର୍ନୀତିକୁ ହଟାଇବା ପାଇଁ। କିନ୍ତୁ ଆକୁ ବାଟବଣା ହେଉନି ତ କୌଣସି ରାଜନୈତିକ ଅବକ୍ଷେପ ପାଇଁ?
ନା, କୌଣସି ରାଜନୈତିକ ହସ୍ତକ୍ଷେପ ଆଦିରେ ନାହିଁ। ଯାହା ପ୍ରକୃତରେ ସତ୍ୟ ଏବଂ ଫ୍ୟାକ୍ଟ ଉପରେ ଆଧାରିତ ହେବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ତେବେ ସାର୍, ଆଜିର ବୈଠକରେ ଆଲୋଚନା କ'ଣ ଥିଲା?
ଆଜିକାର ବୈଠକରେ ଜିଲ୍ଲା ପରିଷଦ, ଜିଲ୍ଲା ପ୍ଲାନିଂ ବୋର୍ଡ଼ର ବୈଠକ ଥିଲା। ଏ ବୈଠକରେ ଏଣ୍ଟାୟାର ଜିଲ୍ଲାର ଡିଜିଟାଲ ମ୍ୟାପିଂ କରିବା ପାଇଁ, ରିସୋର୍ସ ମ୍ୟାପିଂ କରିବା ପାଇଁ ଏକ ପ୍ରସ୍ତାବ ଗ୍ରହଣ କରାଗଲା। ରାଜ୍ୟ ସରକାରଙ୍କର ଯେଉଁ ସାଧୁ ଉଦ୍ୟମ ବର୍ତ୍ତମାନ ଇଣ୍ଡଷ୍ଟ୍ରି, ହେଭି ଇଣ୍ଡଷ୍ଟ୍ରି କରିବା ପାଇଁ ସେଥିପାଇଁ ପ୍ରସ୍ତାବ ମଧ୍ୟ ରଖାଗଲା। ତା ଛଡ଼ା ଜଳସେଚନ, ଡ୍ରେନେଜ୍, ପାଣି, ପିଇବା ପାଣିର ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ନୂଆ କାର୍ଯ୍ୟକ୍ରମ କରିବା ସହିତ ଆମର ମଲ୍ଟିପର୍ପସ୍ କୋଲ୍ଡ ଷ୍ଟୋରେଜ୍ ପାଇଁ ମଧ୍ୟ ପ୍ରସ୍ତାବ ପଠାଗଲା। କିଭଳି ଭାବରେ ମାଛ ଚାଷ ତ୍ୱରାନ୍ୱିତ କରାଯିବ, ଏ ବିଷୟରେ ମଧ୍ୟ ଆଲୋଚନା କରାଗଲା।
ତେବେ ସାର୍, ଆଜିର ଯୋଉଠି
ଜମି ଜମା ଅନ୍ୟାନ୍ୟ ଅଛି, ସେଇଥିପାଇଁ ଆମେ ଡିଜିଟାଲ ମ୍ୟାପିଂ କରିବୁ, ଯେଉଁଥିରେ ସାରା ଜିଲ୍ଲାରେ କେଉଁ ଜାଗାରେ ପ୍ରତି ଇଞ୍ଚ ଜାଗା ଯେଉଁ ଜାଗାରେ ସରକାରୀ ଜମି ଅଛି ତାର ଆକଳନ କରାଯିବ।
ତେବେ ସାର୍, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ପଛପଟେ ଯାଇଥିବା କେନାଲ ସାମାନ୍ୟ ଟିକେ ଟିକେ ଘାସ କାଟି ଦେଇକି କାର୍ଯ୍ୟାଳୟ କାର୍ଯ୍ୟକର୍ତ୍ତା ତାଙ୍କ କାମ ସାରିଦେଲେ, ପାଣି ଟିକେ ଆସୁନି ଆଜ୍ଞା।
ସେ ବିଷୟରେ ଆପଣମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସେ ଡିପାର୍ଟମେଣ୍ଟକୁ ଲେଖିବୁ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ ଜଣେଇବୁ।
ତେବେ ସାର୍, ଆଜିର ବୈଠକରେ ଖରସ୍ରୋତା ବା ଭିତରକନିକା ବାବଦରେ କ'ଣ ଆଲୋଚନା ହେଲା?
ବିଭିନ୍ନ ପ୍ରକାର ବହୁତ ପ୍ରସ୍ତାବ ଆସିଛି, ସେ ବିଷୟ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ।
ସାର୍, ରାଜନଗର ବିଧାୟକ ଯେଉଁ ଅଭିଯୋଗ ଆଣିଲେ, ତାପରେ ଆପଣଙ୍କର କ'ଣ ଆକ୍ସନ୍ ରହିବ?
ରାଜନଗର ବିଧାୟକ ଯେଉଁ ଅଭିଯୋଗ ଆଣିଛନ୍ତି, ବିଭିନ୍ନ ପ୍ରକାରର ଅଭିଯୋଗ ଆଣିଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆପଣଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀଠୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ସବୁଠି ସ୍କାମ୍, କ'ଣ ପ୍ରତିକ୍ରିୟା ରଖିବେ?
ଇଏ କ'ଣ ଗୋଟାଏ ଦିନରେ ହେଇଛି? ଯେଉଁମାନେ ଓଡ଼ିଶାକୁ ଶାସନ କଲେ, ସେମାନେ ଏଭଳି ଭାବରେ ଛାଡ଼ି ଦେଇ ଯାଇଛନ୍ତି, ତାକୁ ଆମେ ମାନେ ସଜାଡ଼ୁ ସଜାଡ଼ୁ ବହୁତ ସମୟ ଲାଗୁଛି। କିନ୍ତୁ ଏକଥା ମନେ ରଖିବେ ଯେ ନବୀନ ପଟ୍ଟନାୟକଙ୍କ ଶାସନରେ ଆମ ତତ୍ତ୍ୱାବଧାନରେ ଯେଉଁ ସ୍ୱଚ୍ଛର କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମରେ ଢିଲା ଦିଆଯିବ ନାହିଁ।
ସାର୍, ରାଜନଗର
ବିଗତ ଦିନମାନଙ୍କରେ, ଶୁଣନ୍ତୁ ଶୁଣନ୍ତୁ ଟିକେ, ଆମର ବିଗତ ଏଇ 2 ବର୍ଷ ଭିତରେ ଏ ଡିପାର୍ଟମେଣ୍ଟ ଭିତରେ 5T କାର୍ଯ୍ୟକ୍ରମ ଅନୁସାରେ ଆମର ଦୁଇଟି ଡିପାର୍ଟମେଣ୍ଟରେ ସର୍ବାଧିକ ଲୋକମାନଙ୍କୁ ସସ୍ପେଣ୍ଡ ଏବଂ ଚାକିରିରୁ ବାହାର କରାଯାଇଛି ଏବଂ ପାଖାପାଖି 500ରୁ 1000 ଲୋକଙ୍କ ଉପରେ ଫାଇନ୍ ଏବଂ ଜୋରିମାନା କରାଯାଇଛି।
ଉଠେଇଛନ୍ତି।
ତେଣୁ ଏହାର ସୁଧାର କରିବା ପାଇଁ ହେଲେ ଆଇନଗତ ମାନେ ଢାଞ୍ଚାକୁ ପରିବର୍ତ୍ତନ ମଧ୍ୟ କରିବାର ଯୋଜନା ମଧ୍ୟ ରହିଛି। ସେଥିପାଇଁ କିଛି ସମୟ ଦରକାର ହେବ ଏବଂ କୋଭିଡ଼ର ପ୍ରକୋପ ଯୋଗୁଁ ସେ ଟିକେ ଢିଲା ହେଇଯାଇଥିଲା।
ତେବେ ସାର୍, ରାଜନଗର
କାର୍ଯ୍ୟକାରୀ କରାଯିବା ପାଇଁ ଯାହା ସତ୍ୟ ଉପରେ ବାହାରିବ ଇନକ୍ୱାରି ରିପୋର୍ଟରେ, ସେ ଇନକ୍ୱାରି ରିପୋର୍ଟ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ନ୍ୟାୟକୁ ଜିଲ୍ଲାବାସୀ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ସାର୍।
Thank you.
କୃଷି ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ସେଥିପାଇଁ ଆମର ଆଜି ମିଟିଂରେ ମେନ୍ ଫୋକସ୍ ରହିଲା କୃଷି ପାଇଁ, ଯାଇକି ଏଇଥର ଯେଉଁ ସ୍ୱଳ୍ପ ବୃଷ୍ଟି ହେଇଛି, ପାଣିର ଅଭାବ ଦେଖାଦେଇଛି, ସେଥିପାଇଁ ମେ ବି ମରୁଡ଼ି ବି ପଡ଼ିପାରେ। ସେଥିପାଇଁ କେନାଲରେ କେମିତି ଠିକ୍ସେ ଜଳ ଦିଆହେବ, ଲିଫ୍ଟ ଇରିଗେସନ୍ ଯେଉଁଗୁଡ଼ା ସବୁ ଖରାପ ହେଇଛି ସେଗୁଡ଼ା ଯେତେ ଜଲ୍ଦି କରିକି ଦେବେ, ଏଇ ବିଷୟରେ ଆମର ସବୁ ଡିସ୍କସନ୍ ହେଲା। ଆଉ
ତେବେ ଆପଣ
ସମବାୟ ସମିତିରେ ସ୍କାମ୍ ହୋଇଛି, ମନ୍ତ୍ରୀଙ୍କ ଅଗୋଚର ରହିଛି, ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ସମବାୟ ସମିତିରେ ସ୍କାମ୍ ହେଇଛି କାଇଁ ମୁଁ ତ ଜାଣିନି, କିଏ କହିଲା?
ତେବେ ଆପଣ ଯେଉଁ ସ୍ଥାନରେ ଆଲୋଚନା ଚକ୍ର କଲେ, ସେହି ସ୍ଥାନର ଚତୁଃପାର୍ଶ୍ୱରେ ଜମି ଆଜି ପଡ଼ିଆ, ଟୋପିଏ ପାଣି ନାହିଁ। ନିକଟବର୍ତ୍ତୀ ଆପଣଙ୍କର ବିଶିବଲ ପାଟର ଡ୍ରେନେଜରେ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ କରିକି ଆନିକଟ କରାଯାଇଥିଲା, ବର୍ତ୍ତମାନ ସେ ଅଚଳ। 990 ଏକର ଜଜାଙ୍କର ଜମି ପଡ଼ିଆ। ଏ ବାବଦରେ ମତ କ'ଣ ରଖିବେ?
ନାଇଁ, ଆମର ତ ଏବେ ଇରିଗେସନ୍ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ, ସିଏ କହିଲେ ମୁଁ ଟୋଟାଲ କେନାଲକୁ ପାଣି ଦେଉଛି, ଆଉ 50 ନା କେତେ କିଲୋମିଟର ଆଉ ବାକି ଅଛି ପାଣି ଦେବା ପାଇଁ, ଆମେ ଯାଇକି ସେଟା 3-4 ଦିନରେ କଭର କରିକି କେନାଲକୁ ଟୋଟାଲ ପାଣି ଦେଇଦେବୁ।
ପ୍ରସଙ୍ଗ ହେଉଛି ଆପଣ ଯେଉଁଠାରେ ଠିଆ ହେଇଛନ୍ତି ତାର ଚତୁଃପାର୍ଶ୍ୱ ଜମି ବର୍ତ୍ତମାନ ପଡ଼ିଆ, ନାହିଁ ସେଠି କେନାଲ ପାଣି ନାହିଁ, ଇରିଗେସନ ପାଣି, ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ପଡ଼ିଆ, ଗାର ବାଜି ପାରିବ।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ମରୁଡ଼ି ପାଇଁ?
ନା, ମରୁଡ଼ି ପାଇଁ ସିଏ ଆମର ଇରିଗେସନ୍ ଡିପାର୍ଟମେଣ୍ଟକୁ ସଜେସନ୍ ଦେଲେ ୱିଥ୍ କହିଲେ ଯେତେ ଜଲ୍ଦି ଯେମିତି ମରୁଡ଼ି ଯେଉଁ ପଡ଼ୁଛି, କାରଣ 67% ଏଥରକ ବର୍ଷା କମ୍ ହେଇଯାଇଛି, ସେଥିପାଇଁ କେମିତି ପାଣି ଠିକ୍ସେ ଲୋକମାନଙ୍କ ଚାଷ ଜମିରେ ପହଞ୍ଚିବ, ଲୋକମାନେ ପାଣି ପାଇକି ଚାଷ ଠିକ୍ସେ କରିପାରିବେ, ସେଥିପାଇଁ ମେନ୍ ମନ୍ତ୍ରୀ ତାଙ୍କୁ ସଜେସନ୍ ଦେଇଛନ୍ତି।
Thank you. Pratap Swain, କ'ଣ ଥିଲା ଆଜିର ଆଭିମୁଖ୍ୟ, କ'ଣ ଆପଣମାନଙ୍କର ସମସ୍ୟା ଥିଲା, କ'ଣ ମନ୍ତ୍ରୀ ସମାଧାନ?
ନାଇଁ, ଆମର ଏଇଟା ମାନେ କଥା ହେଉଛି, ଆମ ମନ୍ତ୍ରୀ ରଣେନ୍ଦ୍ରପ୍ରତାପ ସ୍ବାଇଁ ଆମ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍।
ତେଣୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଆଜି ବୈଠକ ଥିଲା, କାରଣ ଜିଲ୍ଲାରେ ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟ ହୁଏ, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ସେ ବାବଦରେ ଆଲୋଚନା କରନ୍ତି, କେଉଁ କାମ ହେବ, କେଉଁ କାମ ନ ହେବ, କେଉଁ କାମଟା ହେଇପାରିବନି, ଫିଜିବିଲିଟି ନାହିଁ, ଏସବୁର ଆଲୋଚନା ହୁଏ। କିନ୍ତୁ କଥା ହେଉଛି, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ବୈଠକ ଅନ୍ତତଃ ପକ୍ଷେ ବର୍ଷଟାରେ ଚାରିଥର ହେବା କଥା। ତାହା ହେଲେ ହୁଏତ ଆମେ ଆମ ଯେଉଁ ଜିଲ୍ଲାରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିରେ ବସିକରି ଆମେ ଯେକୌଣସି ପ୍ଲାନ୍ ବାବଦରେ ଆଲୋଚନା କରୁଛେ, ଉନ୍ନୟନମୂଳକ କାର୍ଯ୍ୟ ବାବଦରେ, ସେ କାର୍ଯ୍ୟ କେତେ ଅଗ୍ରଗତି ହେଉଛି ସେ କଥାର ପ୍ରତି 4 ମାସରେ ଯଦି ହୁଅନ୍ତା, ତାହେଲେ ଆମ ଅଧିକାରୀମାନେ ଟିକେ ବେଶୀ ସଜାଗ ହୁଅନ୍ତେ ଯେ ନାଇଁ ଆଜ୍ଞା, ଆମେ ପ୍ଲାନିଂ କମିଟିରେ ଆମର ଯାହା ଆଲୋଚନା ହେଇଥିଲା ତାକୁ ଆମେ ଏତିକି କାର୍ଯ୍ୟକାରୀ କରିଛୁ, ଏଇ କାରଣ ପାଇଁ ଏହା ହେଇପାରିନାହିଁ। କିନ୍ତୁ ତାହା ନ ହେଇକରି ଦୁଃଖର କଥା, ଆମେ ବର୍ଷଟାରେ ଥରେ ବସିଛୁ। ରାଜା ଭାଇ ତ ମାତ୍ର ଗୋଟେ ବର୍ଷ ତଳୁ ଆମର ଜିଲ୍ଲାର ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଅଛନ୍ତି।
ତେବେ ଆଜି କେଉଁ କେଉଁ ବିଷୟରେ ଆଲୋଚନା ହେଲା?
ମୁଖ୍ୟତଃ ବର୍ତ୍ତମାନ ଜିଲ୍ଲାରେ ପାଣି, ଚାଷ, ଚାଷୀ କେମିତି ପାଣି ଚାଷ କିଆରିରୁ ବାହାରିଯିବ, କେମିତି ଚାଷ ଟିକେ ହେବା ପାଇଁ ପାଣି ଚାଷୀ ପାଇବ।
ଖରସ୍ରୋତା ପ୍ରସଙ୍ଗରେ କିଛି ପ୍ରଶ୍ନ କରିଥିଲେ କି?
ଖରସ୍ରୋତା ବାବଦରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ କୌଣସି ସୂଚନା ହିଁ ନାହିଁ। ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ ମୁଁ ପ୍ରଥମ ଥର ମାନେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମେମ୍ବର ହିସାବରେ ଇଲେକ୍ଟେଡ୍ ହେଇଛି, ମୁଁ ଜାଣିଛି, କାରଣ ଖରସ୍ରୋତା ବାବଦରେ କିଛି ଆଲୋଚନା ହେଲାନି। ତେଣୁ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ପାଖରେ ଖରସ୍ରୋତା ବାବଦରେ କୌଣସି ଆଲୋଚନା ମାନେ କୌଣସି ତଥ୍ୟ ହିଁ ନାହିଁ। ଯାହା କିଛି ଥିବ ରାଜ୍ୟ ସରକାରଙ୍କ ପାଖରେ ଥିବ, ସେ କଥା ରାଜ୍ୟ ସରକାର କହିବା ଉଚିତ।
ତେବେ ଆପଣ ଯେଉଁ କେନାଲ ପାଣି କଥା କହୁଥିଲେ, ଆପଣ ଯେଉଁଠାରେ ଆଲୋଚନା କଲେ, ସର୍କିଟ ହାଉସର ଚତୁଃପାର୍ଶ୍ୱରେ ଆଜି ଜମି ହଜାର ହଜାର ଏକର ଜମି ପଡ଼ିଆ। ବିଶ୍ୱବିଦ୍ୟାଳୟ ପାଟର ଆନିକଟ ଯେଉଁ 2 କୋଟି ଟଙ୍କା ଖର୍ଚ୍ଚ ହେଇକି ହେଇଥିଲା, ସେଟା ବର୍ତ୍ତମାନ ଅଚଳ। ଏ ବାବଦରେ ମତ କ'ଣ ରଖିବେ ଆଜ୍ଞା?
ମତ ହେଉଛି ଏଇଆ ଯେ ସରକାର ତ କହୁଛନ୍ତି ଆମେ ହଜାର ହଜାର କୋଟି ଟଙ୍କା ଦଉଛୁ ଜଳସେଚନକୁ, ମାଇନର ଇରିଗେସନକୁ, ଲିଫ୍ଟ ଇରିଗେସନକୁ, ଆମେ ସହଜ ଇରିଗେସନ ଅଛି, କେନାଲ ମାନେ ଡିଭିଜନ ଅଛି, ଆମେ ପଇସା ଦଉଛୁ, ଲୋକ ମାନେ ପାଣି ପାଉନାହାନ୍ତି। ତେଣୁ ଲୋକ ବୁଝନ୍ତୁ, ଲୋକ ଜାଣନ୍ତୁ, ସରକାର ପଇସା ଦେଲେ ଆମେ ପାଣି ପାଇଲୁନୁ। ତେଣୁ ସରକାର ଠିକ ମାନେ କଥା କହୁଛନ୍ତି ନା ଆମେ ଯେଉଁଟା ବୁଝୁଛୁ, ଆମେ ଯେଉଁଟାକୁ ଦେଖୁଛୁ ଆମ ବିଲରେ, ଏଇଟା ଠିକ କଥା? ତାମାନେ ସରକାର କାଳେ ଆମକୁ ମିଛ କହୁଛନ୍ତି କି? ଲୋକମାନେ ବୁଝିବା ଦରକାର।
କ'ଣ ସମସ୍ୟା ସମାଧାନ ହେଲା ପ୍ଲାନିଂ କମିଟି?
ମୁଁ ସନ୍ତୋଷ କୁମାର ଜେନା, ଜିଲ୍ଲା ଯୋଜନା ବୋର୍ଡ଼ର ସଭ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 9, କେନ୍ଦ୍ରାପଡ଼ା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଉ କ'ଣ ପ୍ଲାନିଂ କମିଟିର?
ଆଜି ଦୀର୍ଘ ଦେଢ଼ ବର୍ଷ ପରେ ଆମର ପ୍ରଥମ ଥର ପାଇଁ ନୂତନ କମିଟିର ଆଜି ପ୍ରଥମ ବୈଠକ ହେଲା। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ରପ୍ରତାପ ସ୍ବାଇଁ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା। ଏଠି ଅଧିକାଂଶ କଥା ଭିତରେ ମୁଖ୍ୟତଃ ଥିଲା ଯେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ମରୁଡ଼ିର ଆଶଙ୍କା ରହିଛି। ସେଥିପାଇଁ ଯେତେ ଗୁଡ଼ିଏ ଜଳସେଚନ ବିଭାଗ ରହିଛି, ସେମାନଙ୍କୁ ପ୍ରଶ୍ନ କରାଗଲା, ଉତ୍ତର ସଠିକ୍ ମିଳିଲା ନାହିଁ। ଗରଦପୁର ବ୍ଲକରେ 175ଟି ଲିଫ୍ଟ ଇରିଗେସନ୍ ପଏଣ୍ଟ ଥିଲାବେଳେ ମାତ୍ର 25ଟି ଚାଲୁଛି। ତା ସତ କି ମିଛ ଜଣାପଡ଼ୁନି। କିନ୍ତୁ ଆଜି ଅଧିକାରୀମାନେ, ଲିଫ୍ଟ ଇରିଗେସନ୍ ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ। ଜିଲ୍ଲାରେ 1700 କେତେରୁ ମାତ୍ର 300 ଖଣ୍ଡେ ଚାଲୁଛି, ଏକଥା ଆମର ଜିଲ୍ଲା ପରିଷଦ ବୈଠକରେ ସ୍ୱୀକାର କରିଥିଲେ। ଗରଦପୁରରେ ମାତ୍ର 25ଟା ଚାଲିଛି। ତେଣୁ ଲିଫ୍ଟ ଇରିଗେସନ୍ ଯେଉଁ ବିଭାଗ ଚାଲିଛି, ଏଠି ଅଧିକାରୀମାନଙ୍କର ଚାଷୀଙ୍କ ପ୍ରତି ଆନ୍ତରିକତା ନାହିଁ, ଆଜି ପ୍ରମାଣିତ ହେଲା। ଏବଂ ଏ ସମ୍ପର୍କରେ ମଧ୍ୟ ମନ୍ତ୍ରୀ ମହୋଦୟ ଯେ ଆମର ଅଧ୍ୟକ୍ଷ, ସେ ମଧ୍ୟ କ୍ଷୋଭ ପ୍ରକାଶ କଲେ। ଆମ ସହିତ ସେ ସହମତି ହେଲେ ଯେ ପ୍ରକୃତରେ ଅଧିକାରୀମାନେ ଠିକ୍ କାମ କରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଯେତେ ଗୁଡ଼ିଏ କେନାଲ ଅଛି, ସବୁ କେନାଲକୁ ଅଦ୍ୟାବଧି ପାଣି ଆସିନି। ତେଣୁ 7 ଦିନ ଭିତରେ ସବୁ କେନାଲରେ ପାଣି ଛଡ଼ାଯିବା ପାଇଁ ଆମର ଗୃହରେ ପାସ୍ ହେଲା। ଅଧ୍ୟକ୍ଷ ମଧ୍ୟ ଏଥିରେ ସହମତି ହେଲେ। ତାପରେ ରହିଲା ଆମର ମଣ୍ଡିର କଥା। ମଣ୍ଡିରେ ଯେଉଁ ଆଗରୁ କରପସନ୍ ହେଉଥିଲା, ତାକୁ ହଟେଇବା ପାଇଁ ଏଠି ଆମର ଗୋଟେ ପ୍ରସ୍ତାବ ହେଲା, ଯେଉଁଟାକି ସରକାର ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି।
19 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଜ୍ଞା, ଯେଉଁ ଆପଣଙ୍କର ଯେଉଁ ରହିଛି ଜିଲ୍ଲା ପରିଷଦ ଫଣ୍ଡ ସଠିକ୍ ବିନିଯୋଗ ହୋଇପାରୁଛି? ଆଜି ବୈଠକ ଥିଲା, କ'ଣ ଆଲୋଚନା କରାଗଲା? ମନ୍ତ୍ରୀ ଥିଲେ ଉପସ୍ଥିତ।
ନା, ଆମର ସବୁ ଯାହା ଯାହା ଡିମାଣ୍ଡ ଥିଲା, ଯାହା ଆମର ଏରିଆରେ ସବୁ ପ୍ରୋବ୍ଲେମ୍ ଥିଲା, ଆଗରୁ ଆମେ ଡିମାଣ୍ଡ କରିଥିଲୁ। ଆମର ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମ ରାଜା ଭାଇ, ସେ ସବୁ ପ୍ରୋବ୍ଲେମ୍ ପ୍ରାୟ ସଲ୍ଭ କରିବା ପାଇଁ ଅଫିସରମାନଙ୍କୁ କହିଲେ। ଆଉ କିଛି ବି ଆଗରୁ ଯାହା ଦେଇଥିଲୁ, କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା, ଆଉ କିଛି ନ ହେଇଥିଲା ଯେଉଁଗୁଡ଼ା ସେଗୁଡ଼ା ବି କରେଇଛନ୍ତି। ଆଉ
ମ୍ୟାଡ଼ାମ୍, 4 ବର୍ଷ ମଧ୍ୟରେ।
ହେଇପାରିଲାନି, ଆଉ 4 ମାସ ଅଛି ଆପଣଙ୍କର କାର୍ଯ୍ୟକଳାପ।
ହେଇଛି, ହେଇନି କାହିଁ? ସବୁ ବହୁତ ଗୁଡ଼ିଏ କାମ ହେଇଛି। ସେମିତି ସବୁ କାମ ତ ଏକାଥରେ ହେଇପାରିବନି, ଯେଉଁ କାମ ନ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।